ଆଜି ମହର୍ଷି କଲେଜରେ ଆନୁଆଲ୍ ଫଙ୍କସନ୍ ଥିଲା, କ'ଣ କହିବେ?
ନିଶ୍ଚିତ ଭାବରେ ଆଜିର ଯେଉଁ 43ତମ ଆନୁଆଲ୍ ଫଙ୍କସନ୍ ଥିଲା ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ, ଯେହେତୁ ମୁଁ ଆର ପୁରାତନ ଛାତ୍ର ଭାବରେ ମୁଁ ଅତ୍ୟନ୍ତ ଆଜି ଏଠି ଗୋଟେ ଅତିଥି ନୁହଁ, ଏଇ ଫଙ୍କସନ୍ରେ ଯୋଗ ଦେଇ ମୋତେ ଗୋଟେ ଆତ୍ମବିଭୋର ଲାଗୁଛି, ଅତ୍ୟନ୍ତ ଖୁସି ଲାଗୁଛି। ଦିନେ ଏଇ କଲେଜର ପାଣି, ପବନ, ମାଟି, ଏଇ କଲେଜର ସମସ୍ତ ଲେକ୍ଚର, ପ୍ରିନ୍ସିପାଲ ସମସ୍ତେ ଯେଉଁଟାକି ମୋତେ ଗଠନ କରିଥିଲେ, ଆଜି ଏଇ ଜାଗାରେ ପହଞ୍ଚିବାର ସେମାନଙ୍କର ଯେଉଁ ହାତ ରହିଛି। ତେଣୁ ଏଠି ସମସ୍ତଙ୍କ ସହିତ ମିଶିଲା ପରେ ଅତ୍ୟନ୍ତ ଖୁସି ଅନୁଭବ ହୋଇଛି। ଏବଂ ଯେ ମହର୍ଷି କଲେଜ ଯେ ଇଏ ଗୋଟିଏ କେବଳ ଏମିତି ଗୋଟେ ଅନୁଷ୍ଠାନ, ଇଏ ପିଲାଙ୍କର କ୍ୟାରିୟର ସହିତ ପିଲାଙ୍କର କ୍ୟାରେକ୍ଟର ଗଠନ କରିବାରେ ମଧ୍ୟ ଅନେକ ଭୂମିକା ରହିଛି। ଆଜି ଏଠୁ ଅନେକ ଛାତ୍ରଛାତ୍ରୀ ସମାଜର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି, ବିଭିନ୍ନ ଯେଉଁମାନେ କାମ କରୁଛନ୍ତି ସରକାରୀ, ବେସରକାରୀ ବା ରାଜନୀତି ଅନେକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଏଇ କଲେଜର ଯେଉଁ ନୀତି ଆଦର୍ଶ, ନିଶ୍ଚିତ ଭାବରେ ମହର୍ଷିଙ୍କର ଯେଉଁ ଲକ୍ଷ୍ୟ ଥିଲା ଆଜି ସମାଜରେ ତାହା ପ୍ରତିଫଳନ ହେଉଛି।
ଆଜି ବଜେଟ୍
ମୁଁ ଶଶାଙ୍କ ଚୂଡ଼ାମଣି, ମହର୍ଷି ମହାବିଦ୍ୟାଳୟର ଉପାଧ୍ୟକ୍ଷ ଏବଂ ଆଜିର ଯେଉଁ 43ତମ ବାର୍ଷିକ ଉତ୍ସବ ଆୟୋଜିତ ହେଉଛି, ଏ କାର୍ଯ୍ୟକ୍ରମର ମୁଁ ହେଉଛି ସଂଯୋଜକ। ଆପଣ ଦେଖିଥିବେ, ଆଜି ଏହି 43ତମ ବାର୍ଷିକ ଉତ୍ସବ ଆମ ମହାବିଦ୍ୟାଳୟର ଭାରି ଆନନ୍ଦମୟ ହୋଇଛି, ଗରିମାମୟ ହେଇଛି। ଏଇଥିପାଇଁ ହେଇଛି ଯେ ମହର୍ଷି ମହାବିଦ୍ୟାଳୟ ଜଣେ ଭାବାତୀତ ଗୁରୁ, ଭାବାତୀତ ଧ୍ୟାନର ବିଶ୍ୱର ଗୁରୁ ମହର୍ଷି ମହେଶ ଯୋଗୀଙ୍କ ନାମରେ ନାମିତ। ଏଠି ଯେଉଁ କାର୍ଯ୍ୟକ୍ରମ ହୁଏ, ଶାନ୍ତି ଶୃଙ୍ଖଳାର ସହିତ, ଦିବ୍ୟ ଚେତନାର ସହିତ ହୁଏ। ଏଥିପାଇଁ ଆପଣମାନଙ୍କର ସହଯୋଗ କରିଛନ୍ତି, ପ୍ରସାରିତ କରୁଛନ୍ତି। ଆଜି ଆମକୁ ଦୁଇ ତିନିଟି କଥା ଆମର ଯେଉଁ ଅତିଥି ଆସିଥିଲେ, ଓଡ଼ିଶାର ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଆମର ଆଲୁମିନି, ଆମର ଛାତ୍ର ଏବଂ ଛାତ୍ର ନେତା ଥିଲେ ଯିଏ ମଧ୍ୟମ, ଅଣୁ ଏବଂ କ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଯେଉଁମାନେ ପିଲାମାନଙ୍କୁ ଅତି ଚମତ୍କାର କଥା କହିଲେ, ଆମକୁ କେମିତି ବିକଶିତ ଓଡ଼ିଶା ପାଇଁ ସୈନିକ ହେବାକୁ ପଡ଼ିବ, ଗୋଟେ ନବନିର୍ମାଣର କୋଣାର୍କ ତିଆରି କରିବାକୁ ପଡ଼ିବ ଏବଂ ତିଆରି କଲାବେଳେ ପିଲାମାନେ ହେବେ ଧର୍ମପଦ। ଖାଲି ଧର୍ମପଦ ହେବେନି, କେମିତି ଧର୍ମପଦ ହେବେ? ବଡ଼ ମଣିଷ ବଡ଼ କଥା ନୁହଁ, ଭଲ ମଣିଷ ହେବେ ଏକ, ଦୁଇ ହେବେ ସେମାନେ ଆତ୍ମନିର୍ଭରଶୀଳ ହେବେ, କାହା ପାଖରେ ହାତ ପତିବେ ନାହିଁ। ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରିବାଇ ମଣିଷ ହୋଇବା ତ। ଆମକୁ ମଣିଷ ତିଆରି କରିବାକୁ ପଡ଼ିବ। ଯେଉଁ ମଣିଷ ତିଆରି କାରଖାନା ହେଉଛି ଗୋଟେ ବିଦ୍ୟାଳୟ ବା ମହାବିଦ୍ୟାଳୟ। ଯେଉଁ ମହାବିଦ୍ୟାଳୟରେ ମୁଁ ପ୍ରଥମରୁ ଅଛି, ଏବେ ମଧ୍ୟ ଅଛି, ଆପଣମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭେଟୁଛି ଏବଂ ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ଧର୍ମପଦମାନେ ବାହାରିବେ ଏ ଜାତିର, ସେମାନେ ଓଡ଼ିଶା ଭଳି ବିକଶିତ ରାଜ୍ୟ ଯାହା 36 ମସିହାର ସ୍ୱପ୍ନ ଦେଖୁଛନ୍ତି। ଏଇଥିପାଇଁ ମୁଁ ବି କହୁଛି, ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଛନ୍ତି, ବିକଶିତ ଓଡ଼ିଶା 36 ଏବଂ 49ର ଭାରତର କମିଟି, ଐତିହ୍ୟ ସଂସ୍କୃତ କମିଟିରେ ମୋତେ ମଧ୍ୟ ସଦସ୍ୟ କରିଛନ୍ତି ରାଜ୍ୟ ସରକାର, ଯୋଜନା ବିଭାଗ। ମୁଁ ମଧ୍ୟ କହୁଛି, ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ, ବ୍ୟକ୍ତିତ୍ୱମାନେ ନିଜକୁ ବିକଶିତ କରନ୍ତୁ, ପରିବେଶକୁ ବିକଶିତ କରନ୍ତୁ, ରାଜ୍ୟକୁ ବିକଶିତ କରନ୍ତୁ। ରାଜ୍ୟର ଯେଉଁ ଗରିମା ରହିଛି, ଇତିହାସ ରହିଛି, ଐତିହ୍ୟ ରହିଛି, ପରମ୍ପରା ରହିଛି, ତାକୁ ବିଶ୍ୱ ବଜାରରେ ଗୋଟେ ଶୀର୍ଷକ କରିଥୁଅନ୍ତୁ। ଯେ କାହିଁକି ନା ଆମର ଯିଏ ଆମ ଜାତିର ଜନଗଣର ଯିଏ ଶୀର୍ଷକ, ଅସ୍ମିତାର ମହାନାୟକ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ସମଗ୍ର ବିଶ୍ୱବାସୀ ପୂଜା କରେ, ଯିଏ ବିଶ୍ୱ ଭ୍ରାତୃତ୍ୱର ଦେବତା, ବିଶ୍ୱ ବନ୍ଧୁତ୍ୱର ଦେବତା, ବିଶ୍ୱ ମୈତ୍ରୀର ଦେବତା ଏବଂ ସବୁ ଧର୍ମର ସମନ୍ୱୟର କ୍ଷେତ୍ର ଶ୍ରୀକ୍ଷେତ୍ରର ନାୟକ ଶ୍ରୀ ଜଗନ୍ନାଥ, ତାଙ୍କ ଆଶୀର୍ବାଦରେ ଏ ଓଡ଼ିଶା ଆଗେଇ ଚାଲିଛି, ଆଗେଇ ଚାଲିବ ଏବଂ ପିଲାମାନେ, ଆପଣମାନେ ମଧ୍ୟ ଶାନ୍ତିରେ ସମ୍ମାନର ସହିତ ଆଗାମୀ ଦିନକୁ ନେଇକରି ବଞ୍ଚିବେ।